ନମସ୍କାର, ଆଜି ମୁଁ ଆପଣମାନଙ୍କୁ ପାଳଙ୍ଗ ଶାଗ ଆଳୁ ତରକାରୀ କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗକୁ ତାକୁ ବଡ଼ ବଡ଼ ସାଇଜ୍ କରି ଧୋଇକିରି ରଖିଛି, କାଟିକିରି। କଟା ପିଆଜ ଦେଇଦେଉଛି, କଟା ରସୁଣ ଦେଇଦେଉଛି, ତାପରେ ଦେଇଦେଉଛି ହଳଦୀ ପାଉଡ଼ର, ତାପରେ ଜିରା ଧନିଆ ପାଉଡ଼ର। ଏବେ ମୁଁ ଦେଇଦେଉଛି ସେଥିରେ ଲଙ୍କା ପାଉଡ଼ର, ତାପରେ ଗରମ ମସଲା ଦେଇସାରିକିରି ଏବେ ଗୋଟେ ବଡ଼ ସାଇଜ୍ ସିଝା ଆଳୁ ତାକୁ ମୁଁ କଦ୍ଦୁକସ କରିଦେଇଛି। ଦେଇକିରି ଏବେ ଆମେ ତା ସାଙ୍ଗରେ ଭଲକିରି ମିଶାଇଦେବା ପାଳଙ୍ଗ ଶାଗରେ। ତାପରେ ୟାକୁ ମୁଁ ଥାଳିରେ ରଖି ଭଲକିରି ଗୋଳଉଛି, ତା ଦେହରେ ଟିକେ ଗୋଳେଇ ହେଲାନି କଂସାରେ। ଏବେ ମୁଁ ବେସନ ଦେଇଦେଉଛି 2-3 ଚାମଚ। ଦେଇକିରି ଆଳୁ, ବେସନ ଆଉ ପାଳଙ୍ଗ ଶାଗକୁ ଭଲକିରି ଆମେ ଚକଟି ଦେବା, ବିଲକୁଲ ପାଣି ଦେବେ ନାହିଁ। ତାପରେ ଲୁଣ ଦେଇଦେବା। ଦେଇକିରି ଏମିତି ୟାକୁ ଏମିତି ଭଲକିରି ଏଇ ଆଳୁ ଯେଉଁ ଆମେ ସିଝା ଆଳୁଟା ସେଇ ବଢ଼ିଆ ଭାବେ ଚକଟି ହେଇଯିବ। ଦେଖନ୍ତୁ, ଏମିତି ଆମର ହେବାଟା ଦରକାର, ମାନେ ଆଳୁ ପାଳଙ୍ଗଟା। ତାପରେ ଚକଟା ଆମର ରେଡ଼ି ହେଇଗଲା। ଏବେ ମୁଁ କଡ଼େଇରେ ତେଲ ଗରମ କରିବାକୁ ରଖିଛି। ଏଇଭଳି ଆମେ ଏଇ ବରା ସାଇଜ୍ରେ ପାଳଙ୍ଗକୁ ଏମିତି ଆଳୁକୁ ଛାଣିବା। ଏଇଭଳି ଦେଖନ୍ତୁ, ଆମେ ଭଲକରି ଛାଣିଦେବା। ଛାଣି ସାରିକିରି ତାପରେ ଏପଟ ସେପଟ କରି ମୁଁ ଓଲଟେଇ ଦେଉଛି। ବନ୍ଧୁଗଣ, ଆପଣମାନେ ପାଳଙ୍ଗ ଆଳୁ ବହୁତ ବାର ଖାଇଥିବେ ତରକାରୀ, ଥରେ ଏଇ ପ୍ରୋସେସ୍ରେ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇଟା ଗୋଟେ ନୂଆ ଟାଇପ୍ର, ଆପଣମାନେ ଆକୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ। ତାପରେ ଏଇଭଳି ଆମର ସବୁ ବରାତକ ମୁଁ ରେଡ଼ି କରିଦେଲି। ଏପଟେ ମସଲା କରିବା, ସେଥିପାଇଁ ମୁଁ ନେଇଛି ରସୁଣ, ଗୋଟେ କଞ୍ଚା ଲଙ୍କା, ତାପରେ ଦେଇଦେଉଛି ମୁଁ ବଡ଼ ସାଇଜ୍ ଗୋଟେ ଟମାଟର, ଧନିଆ ଗୁଣ୍ଡ, ତାପରେ ଦେଇଦେବା ଆମେ ଗୋଟା ଜିରା। ଦେଇକିରି ଅଳ୍ପ ପାଣି ଦେଇକିରି ମସଲା ଟିକେ ଭଲକିରି ବାଟିଦେବା। ତାପରେ ବରା ଗୁଡ଼ା ମୁଁ ସବୁ ଛାଣି ସାରିଲିଣି। ଆପଣ ଚାହିଁଲେ ଆକୁ ଏମିତି ବି ଖାଇବେ ବି ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ମୁଁ ସେଇ ତେଲକୁ ଆଉ ଗୋଟେ କଡ଼େଇରେ ଅଜାଡ଼ି ଦେଉଛି। ଅଜାଡ଼ିକି ସେଥିରେ ମୁଁ ଜିରା ଆଉ ତେଜପତ୍ର ଆଉ ଡାଲଚିନି ପକାଇ ଦେଉଛି। ଏସବୁ ଯେମିତି ଟିକେ ଭାଜି ହେଇଗଲା, ଗ୍ୟାସ୍ ମୁଁ ଏକଦମ ସ୍ଲୋ କରିଦେଇଛି। ତାପରେ କଟା ପିଆଜ ମୁଁ ଦେଇଦେଉଛି। ଦେଇକିରି ଆକୁ ଆମେ ଭଲକିରି ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜ ଯେମିତି ଆମର ଟିକେ ଭଲକିରି ଭାଜି ହେଇଗଲାଣି, ପିଆଜ ଆମର ଭଲ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ସ୍ଲୋ କରିକିରି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଉଛି। ଦେଇକିରି ଆକୁ ଟିକେ ଆମେ ଗୋଳେଇ ଦେବା। ଗୋଳେଇ ସାରିକିରି କଲର୍ଟା ବଢ଼ିଆ ଆସିବ ତେଲରେ ଏମିତି ଦେଲେ। ତାପରେ ବଟା ମସଲାକୁ ଦେଇଦେବା। ଦେଇକିରି ଆକୁ ଭଲକିରି ଆମେ କଷିଦେବା। ମସଲା ଯେତେ କଷିବେ ତରକାରୀଟା ସେତେ ବଢ଼ିଆ ଲାଗିବ। ତ ମସଲା ଯେମିତି ଆମର ଭଲ ଭାବେ କଷି ହେଇଗଲା। ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ, ଆଉ ଦେଇଦେଉଛି ମୁଁ ଗରମ ମସଲା। ଦେଇକିରି ମସଲାକୁ ଆମେ ବଢ଼ିଆକିରି କଷିଦେବା। କେତେ ସୁନ୍ଦର ଭାବେ ଆମର ମସଲା ମାନେ ବଢ଼ିଆକିରି କଷି ହେଇଗଲାଣି। ତାପରେ ଏବେ ମୁଁ ଅଳ୍ପକିରି ପାଣି ଦେଇଦେଉଛି। ପାଣି ଦେଇସାରି ଆକୁ ଆମେ ଭଲକିରି ଗୋଳେଇ ଦେବା। ଗୋଳେଇ ସାରି ତରକାରୀ ଟିକେ ଆମେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ତରକାରୀ ଫୁଟିଲାଣି। ଏବେ ମୁଁ ସେ ବରା ଗୁଡ଼ାକୁ ଦେଇଦେଉଛି। ଦେଇକିରି ଆକୁ ଆମେ ଏମିତି ମାନେ ଘୋଡ଼େଇବା ନାହିଁ, ଏମିତି ଖୋଲାରେ 2-3 ମିନିଟ୍ ଯାଏ ଆକୁ ଆମେ ଟିକେ ସିଝିବା ପାଇଁ ଦେବା। ଆକୁ ବେଶୀ ଆମେ ଘୋଡ଼େଇବା ନାହିଁ, ଏମିତି ଆକୁ 2-3 ମିନିଟ୍ ଫୁଟିବା ପାଇଁ ଦେବା। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ରେଡ଼ି ହେଇଗଲା ପାଳଙ୍ଗ ଶାଗ ଆଳୁ ତରକାରୀ। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ଼ି ହେଇଗଲା ଆମର ପାଳଙ୍ଗ ଶାଗ ଆଳୁ ତରକାରୀ। ଆପଣମାନେ ୟାକୁ ଘରେ ନିଶ୍ଚୟ ତିଆରି କରନ୍ତୁ। ତ ରହୁଛି, ଧନ୍ୟବାଦ।